ନମସ୍କାର। ଆପଣମାନେ ସବୁ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସାନମାନଙ୍କୁ ମୋର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଯଦି ମୋଠୁ କିଏ ବଡ଼ ଥିବେ, ତାଙ୍କୁ ମୋର ପ୍ରଣାମ। ଆଜି ମୁଁ ଦେଖନ୍ତୁ, ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ ଭେଟ ହେଲା। ତ ମୁଁ 29 ତାରିଖ ଦିନ ଇଞ୍ଜେକ୍ସନ୍ ନେଇଥିଲି। ତ ଇଞ୍ଜେକ୍ସନ୍ ଯେଉଁଦିନ ନେଲି, ସେଦିନ ତ କିଛି ହେଲାନି। ସେଦିନ ମାନେ ସନ୍ଧ୍ୟାବେଳେ ମୁଁ ନେଇଥିଲି ଯାଇକିରି 5, 5:30 ଏମିତି ହେବ। ତ ଆସିକିରି ଗାଧୁଆ ପାଧୁଆ କରି, ଧୁଆଧୁଇ ହେଇ, ସବୁ ଲୁଗାପଟା ଧୁଆଧୁଇ କରିକି, ତାପରେ ସେଦିନ ମୋତେ କିଛି ମାନେ ଲାଗିଲାନି। ତା ପରଦିନ ସକାଳେ ବି କିଛି ଲାଗିଲାନି। ସନ୍ଧ୍ୟାରେ ଟିକେ ଦେହ ହାତ ବହୁତ ପେନ୍ ହେଲା ଆଉ ଜ୍ୱର ବି ହେଇଗଲା 2-3 ଦିନ। ଆଉ ଜ୍ୱର ହେଲେ ବି ସେମିତି କିଛି ଡରିବାର ନାହିଁ। କିଏ କିଏ କହୁଛନ୍ତି ଜ୍ୱର ହେଲେ ଭଲ ବୋଲି, ତ ଯାହା ବି ହଉ। ତାପରେ ଆଉ ହାତଟା ବି ବହୁତ ଦରଜ ହେଇଗଲା, କାହିଁକିନା ସେଇଟା ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ୍ ଯେମିତି ତେଲିଆ, ସେ ଇଞ୍ଜେକ୍ସନ୍ଟା ବି ସେମିତି। ତ ସେଥିପାଇଁ ଟିକେ ହାତ ଫାତ ଏମିତି ବଥା ହୁଏ। ତ ଯାହା ବି ହଉ, ମୋର ମୁଁ ଆସିକି ତାପରେ ମୁଁ ଆଉ କୌଣସି ବ୍ଲଗ୍ କଲିନି ଆଉ କି କୌଣସି ରେସିପି ଫେସିପି ମୁଁ ତିଆରି କରିନଥିଲି। ଯାହା ଥିଲା ସେମିତି ମୁଁ ଗୋଟେ ଗୋଟେ ପକାଇ ଦେଉଥିଲି। ତ ତାପରେ ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ଆଜି ଦେଖନ୍ତୁ, ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓଟା। ତ 8 ଦିନ ପରେ ଯାଇକରି ମୁଁ ଯାହା ଟିକେ ଉଠିକିରି, ମାନେ 4-5 ଦିନ ପରେ ଉଠିକି କଲି। ପିଲାମାନେ ସବୁ କରୁଥିଲେ, ତା ବାବା କରୁଥିଲେ। ତ ଯାହା ହଉ, ସେଦିନରୁ ମାନେ ପାଟିଟା ମୋର ଏକଦମ ମାନେ କେମିତି ପିତା ପିତା ଭଳିଆ ହେଇଯାଇଛି। ତ ମୁଁ ଆଜି ଭାବିଲି ଟିକେ ମୋତେ ବହୁତ ପ୍ରିୟ ମାନେ ବାଇଗଣ, ଯେଉଁ କଷି କଷି ବାଇଗଣ ଆଉ ସାରୁ ବେସର ଦେଇକି, ଯେଉଁ ମାନେ ସୋରିଷ ବଟା ଦେଇକି, ଟମାଟୋ ବେଶୀ ଟିକେ ଦେଇକି, ବଡ଼ି ଦେଇକି, ବଡ଼ି ତ ନଥିଲା, ତ ସେମିତି ତରକାରୀ ଟିକେ ଖାଇବାକୁ ଇଚ୍ଛା ହେଲା। ତ ମିଲ୍ ମେକର୍ ତରକାରୀ ମୁଁ ଏମାନଙ୍କ ପାଇଁ ସବୁ କରିଦେଲି। ଆଉ ତାପରେ ସେଇ ତରକାରୀ ଟିକେ ମୁଁ ବସେଇ ଦେଇଛି। ଆଉ ଦେହରେ ବି କେମିତି ଗୋଟେ କମଜୋର କମଜୋର ବି ଲାଗୁଥିଲା, ଭଲ ଲାଗୁନଥିଲା। ଆଉ ଆଜି ପର୍ଯ୍ୟନ୍ତ ବି, ମାନେ ଆଜିକୁ ମାନେ 6-7 ତାରିଖ ହେଲାଣି ବି, ଆଜି ପର୍ଯ୍ୟନ୍ତ ବି ଜମା ବି ଭଲ ଲାଗୁନି। ଟିକେ କେମିତି ଦୁର୍ବଳ ଦୁର୍ବଳ ଲାଗୁଛି। ତାପରେ ଗରମ ବି ବହୁତ ପଡ଼ିଛି, ସେଥିପାଇଁ ଏମିତି ଲାଗୁଛି। ତ ମୁଁ ଏଇ ତରକାରୀଟା ଟିକେ କଲି, ଟିକେ ପାଟିଟା ଭଲ ଲାଗିବ ବୋଲି। ତ ଦେଖନ୍ତୁ, ଏ ତରକାରୀ ନା ବହୁତ ବଢ଼ିଆ ଲାଗେ, କାହିଁକି ନା ଯେମିତି ଛୋଟ ଛୋଟ କଷି କଷି ବାଇଗଣ ହେଇଥିବ ଆଉ ଟମାଟୋ ଆଉ ସାରୁ। ଯଦି ଆପଣ ଚାହିଁଲେ ଆଳୁ ଦେଇପାରିବେ, କିନ୍ତୁ ଏମିତି ଦେଇକି ଟିକେ ଖଟା ଖଟା ଲାଗୁଥିବ, ବଡ଼ି ଦେଇକି, ବେସର ଦେଇକି ଆଉ ରସୁଣ ଛୁଙ୍କ କରିଦେଲେ ଟିକେ ବହୁତ ବଢ଼ିଆ ଲାଗେ ତରକାରୀଟା। ତ ଦେଖନ୍ତୁ, ଏଇ ତରକାରୀଟା କେତେ ଶୀତ ଦିନେ ଏଇ ତରକାରୀଟା କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଶୀତ ଦିନ ଯଦି ଆପଣମାନେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ତ ମୁଁ ଆଜି କ'ଣ, ମୁଁ କିଛି ବି ରେସିପି ତ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ତ ମୁଁ ଆଜି ଗୋଟେ ପୋଡ଼ପିଠା ତିଆରି କରିଥିଲି, ତାକୁ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ପୋଡ଼ପିଠାଟା ମୁଁ କେମିତି କରିବି। ଏଇ ଲାଷ୍ଟରେ ଆପଣ ପୋଡ଼ପିଠା ରେସିପି ଟିକେ ଦେଖିପାରିବେ। ପୋଡ଼ପିଠା ଏମିତି ବି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଅଛି। ତ ଯଦି ଆପଣ କହିବେ, ମୁଁ ଆହୁରି ବି ଆପଣମାନଙ୍କୁ କରିକି ଦେଖେଇବି ପୋଡ଼ପିଠା। କାହିଁକିନା ପିଠା ତ ଆମ ପିଲାମାନେ ପିଠା ପିଠି ଖାଇବାକୁ ଏତେ ଇଏ କରନ୍ତିନି, କିନ୍ତୁ ମୋ ହଜବେଣ୍ଡ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ମୋର ବଡ଼ ପୁଅ ବି ପିଠା ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ସେ ତ ଦୂରରେ ଟିକେ ରହିଗଲା, ଲକଡାଉନ୍ ବି ହେଇଯାଇଛି। ଆଉ ଯାହା ବି ତିଆରି କଲେ ମନଟା ଭାରି ମାନେ ଭଲ ଲାଗୁନି। ସେଥିପାଇଁ ମୁଁ ପିଠା ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତରକାରୀଟା ଦେଖନ୍ତୁ, ମୁଁ ବଘାରିବି। ତରକାରୀ ଟମାଟୋ ଦେଇଦେବେ, ଟମାଟୋଟା ଭଲ କି ପୁରା ଫୁଟିଯିବ, ସିଝିଯିବ ତା ଦେହରେ। ଯଦି ଖଟା ଯଦି ନ ଲାଗିବ, ଗୋଟିଏ ଆମ୍ବୁଲ ଥିଲେ ବି ଦେଇପାରିବେ। ତ ତରକାରୀଟା ଟିକେ ଭଲ କି ସିଝିଗଲେ ଯାଇକରି ମୁଁ ଏବେ ବଘାରିବି। ଦେଖନ୍ତୁ ମୁଁ କେମିତି ବଘାରିବି। ବହୁତ ସିମ୍ପଲ୍, କିନ୍ତୁ ଭାରି ଭଲ ଲାଗେ ମୋତେ, ଟିକେ ବହୁତ ଭଲ ଲାଗେ ତରକାରୀ, ମାନେ ବେଶିକି ଟମାଟୋ ଦେଇକି। ଆଉ ଯଦି ଖଟା ନ ଲାଗେ, ମୁଁ ଗୋଟେ ଆମ୍ବୁଲ ବି ଏମିତି ପକାଇ ଦିଏ। କିନ୍ତୁ ବାଇଗଣ ଆଉ ଆଳୁଟା ଟିକେ, ବାଇଗଣ ଆଉ ସାରୁଟା ଟିକେ ଛୋଟ ଛୋଟ କରି କାଟିବେ। ଆପଣ ଏ ଯେଉଁ କୁଜି ସାରୁ ଆସେନି କି, ସେଇ ସାରୁ ବି ଦୁଇ ଦୁଇ ଫାଳ କରି ପକାଇଲେ ବି ହେବ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତ ମୁଁ ଏଇଠି ସୋରିଷ, ରସୁଣ, ଲଙ୍କା ଟିକେ ବାଟି ଦେଇଛି। ଆଉ ପାଟି ଭଲ ନାହିଁ ଯେହେତୁ, ଟିକେ ରାଗ ରାଗ କରି ବାଟିଛି। ଟିକେ ରାଗ ରାଗ କରି ଖାଇଲେ ପାଟି ଭଲ ଲାଗିବ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୋତେ ଏତେ ଦିନ ହେଲା ମୁଁ ଆପଣମାନଙ୍କ ସାଙ୍ଗେ କୌଣସି କଥାବାର୍ତ୍ତା ହେଇନି। ତ ମୋତେ ଭାବିଲି ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଏଇ ତରକାରୀଟା ଏମିତି ହିଁ ହେବ। ତାପରେ ଦେଖନ୍ତୁ, ମୁଁ ତେଲ ଦେଇଦେଉଛି। ତେଲ ଦେଇକରି ସେଠି ଫୁଟଣ ଆଉ ଲଙ୍କା ଦେଇଦେବା। ଏଠି ଫୁଟଣ ଆଉ ଲଙ୍କା ଦେଇଦେବି। ଏମିତି ଜିରା ଦେବେନି, ଫୁଟଣଟା ଦେଲେ ଟିକେ ବଢ଼ିଆ ବାସିବ। ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବେ ଆଉ ରସୁଣ ଟିକେ ଛେଚିକି ଦେଇଦେବେ। ପିଆଜ ଏଠି କିଛି ଦେବେନି।
ଆଉ ଯଦି ଧନିଆ ପତ୍ର ଯଦି ଅଛି, ତାହେଲେ ଧନିଆ ପତ୍ର ଦେଲେ ଆହୁରି ବହୁତ ବଢ଼ିଆ ଲାଗେ ଏଇ ତରକାରୀ। ତ ଏଇଟା ମୋର ବହୁତ ପ୍ରିୟ ତରକାରୀ। ଦେଖନ୍ତୁ, ଆଉ ମୁଁ ଟିକେ ବେଶୀ ବି କରିଦେଇଛି, କାହିଁକିନା ମୋ ଦେହଟା ଭଲ ଲାଗୁନି ବୋଲି ରାତିରେ ବି କିଛି ମୁଁ କରିପାରୁନି। ତ ମୋ ପୁଅ ତ ଭାତ ଖାଏ, ତ ସେଥିପାଇଁ ମୁଁ ଟିକେ ବେଶୀ ତରକାରୀ ଏଇଟା କରିଦେଇଛି। ହଜବେଣ୍ଡ ତ ରୁଟି ଖାଆନ୍ତି, ଆଉ ଟିକେ ଇଚ୍ଛା ହେଲେ ଭାତ ବି ଖାଆନ୍ତି।
ନମସ୍କାର, ସମସ୍ତେ ଭଲ ଅଛନ୍ତି ନା? ମୋତେ କମେଣ୍ଟରେ କହିବେ କେମିତି ସବୁ ସମସ୍ତେ ଅଛନ୍ତି। ଆଉ ମୁଁ 8 ଦିନ ହେଲାଣି ଇଞ୍ଜେକ୍ସନ୍ ନେଇକରି, 29 ତାରିଖରେ ଇଞ୍ଜେକ୍ସନ୍ ନେଲି। ତ ଇଞ୍ଜେକ୍ସନ୍ ନେଲା ପରେ ଟିକେ ଦେହଟା ଟିକେ ଭଲ ନଥିଲା, ହାତଟା ବିନ୍ଧୁଥିଲା। ଆଉ ତାପରେ 2-3 ଦିନ ଟିକେ ଜ୍ୱର ଜ୍ୱର ଭଳିଆ ଲାଗିଲା। ଆଉ ଟିକେ ବି ଏମିତି ଲାଗେ, ସେମିତି କିଛି ଡରିବାର ନାହିଁ। ଆଉ ସମସ୍ତେ ଆପଣମାନେ ଇଞ୍ଜେକ୍ସନ୍ ନେବେ, ଆଉ କିଛି ବି ଡରିବାର ନାହିଁ। ଟିକେ ଏମିତି ହୁଏ। ତ ସେଥିପାଇଁ ମୁଁ କୌଣସି ବ୍ଲଗ୍ ଫ୍ଲଗ୍ ଆଉ ବି କରୁନଥିଲି, ରେଷ୍ଟ ନେଉଥିଲି ଟିକେ। ତ ମୁଁ ଆଜି ଯେଉଁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବ୍ଲଗ୍ଟା, ମୁଁ ତା ଦେହରେ ଗୋଟେ ପୋଡ଼ପିଠାର ରେସିପି ଆପଣମାନଙ୍କୁ ଦେଖେଇବି, ଆଉ ଭଲ ଲାଗିବ। ରଜ ଆସୁଛି ଆଗକୁ, ଆଉ ଆପଣମାନେ ବି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପୋଡ଼ପିଠା ବି ଦେଖିଛନ୍ତି। କହିବେ ମୋତେ ଆଉ କି ପ୍ରକାର ପୋଡ଼ପିଠା ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଜି ଏବେ ରାତି ହେଇଗଲାଣି, ଏବେ ଟିକେ ମୁଁ ଗାଧା ପାଧା କରି ଟିକେ ଆସିଲି। ଆଉ ଏବେ ଟିକେ ଖାଇବାରେ ବନେଇବା, ରାତିରେ ଡିନର୍ ବନେଇବା, 8ଟା ହେଇଗଲାଣି।
ତ ଏବେ ମୁଁ ପିଠା ରେସିପିଟା ଆପଣମାନଙ୍କୁ ମୁଁ କହିଦେଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ନଡ଼ିଆ ରଖିଛି, ସବୁ ଜିନିଷ ମୁଁ ଦେଇକି କରିବି, ମୁଁ କହିଦେଉଛି ଆପଣମାନଙ୍କୁ। ଗୋଟେ କରେଇ ବସେଇଛି, କରେଇ ବସେଇକି ସେଥିରେ ମୁଁ ଗୁଡ଼ ଦେଇଦେବି। ଯେମିତି ମୁଁ ପାଖାପାଖି ଏଇ 250 ଗ୍ରାମ ଚାଉଳ ବତୁରେଇଥିଲି, ତ ମୁଁ 200 ଗ୍ରାମ ଗୁଡ଼ ଦେଇଦେବି ସେଥିରେ। ଆଉ ନଡ଼ିଆ କୋରା ଆଉ ନଡ଼ିଆ ପାତି ଏମିତି କରିକି ଦେଇଦେବି। ତେଜପତ୍ର ଖଣ୍ଡ ଖଣ୍ଡ କାଟିକି ଦେଇଦେବି। ଏ ପିଠା ବହୁତ ଟେଷ୍ଟି ଲାଗେ। ରଜରେ ତ ଏଇଟା କମ୍ପଲସରି ବନେଇବା। ମୋ ଶାଶୁଘରେ ତ ପୁରା ବଡ଼ ବଡ଼ ଯେଉଁ ମାଢ଼ିଆ ଅଛି, ସେ ମାଢ଼ିଆରେ ଏଇ ପିଠା ସବୁ ବନା ହୁଏ। ପୁରା ମାନେ 5 କିଲୋ ଲେଖା ଏମିତି ପିଠା ବନା ହୁଏ। ଦେଖନ୍ତୁ, ଫୁଟିଗଲା ପରେ ସେଥିରେ ମୁଁ ଟିକେ ଅଳେଇଚ ଆଉ ଗୋଲମରିଚ ଛେଚିକି ଦେଇଦେଇଛି, ଆଉ ଘିଅ ବି ଏଠି ମୁଁ ଦେଇଦେଇଛି, ଆଉ ନିଜେ ବନେଇଥିଲି ଛେନା, ତାକୁ ମୁଁ ଦେଇଦେଇଛି। ଆପଣ କାଜୁ କିସମିସ୍ ସବୁ ଏମିତି ପକାଇବେ, ଯେଉଁଟା ଇଚ୍ଛା ଆପଣମାନଙ୍କର। ଅଦା କୋରା ପକାଇବେ। ଏସବୁ ପକାଇକି ମୁଁ ଯେଉଁ 250 ଗ୍ରାମ ଚାଉଳକୁ ଯେଉଁ ମୁଁ ବାଟି ଦେଇଥିଲି ଏକଦମ ଚିକଣ କରିକି, ଆପଣ ଖାଲି ଶୁଖିଲା ଚୁନା ବି କରିପାରିବେ, କିନ୍ତୁ ମୋତେ ଏଇଟା ବହୁତ ସୁବିଧା ହୁଏ ଆଉ ଲମ୍ପସ୍ ପଡ଼େନି, ସେଥିପାଇଁ ମୁଁ ସବୁବେଳେ ଏମିତି ବାଟିକି ହିଁ କରେ। ଚାଲନ୍ତୁ, ବଢ଼ିଆକି ଜନ୍ତି ଦେବି ଏଟାକୁ, ପିଠାଟାକୁ। ପିଠାଟା ଯେମିତି ଜନ୍ତିଲା ବେଳକୁ ବଢ଼ିଆ ଭାବରେ ସିଝିଥିବ, ଯେମିତି କଞ୍ଚା ରହିବନି, ସେମିତି ଜନ୍ତି ଦେବି। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଜନ୍ତି ଦେଇଛି। ଆଉ ଜନ୍ତିଲା ପରେ ଆପଣଙ୍କର ଦେଖିବେ ପିଠାଟା ଗୋଟେ କଲର୍ ଲାଲ ଲାଲ କି ମାନେ ହେଇଯିବ, କଞ୍ଚା କଞ୍ଚା ଦେଖାଯିବନି। ଆଉ ଦେଖି ସେତେବେଳେ ଜାଣିବେ ଯେ ଆପଣ ପିଠାର ଜନ୍ତୁଣିଟା ହେଇଗଲା। କଞ୍ଚା ରଖିଲା ମାନେ ଭଲ ଲାଗିବନି, ପିଠାଟା ପୁରା ବଢ଼ିଆ ଭାବରେ ସିଝିଥିବ। ତାପରେ ଏଠି ମୁଁ ଘିଅ ଗୋଟେ କେକ୍ ଟିନ୍ରେ ଘିଅ ଦେଇଦେଇଛି, ଭଲ ଭାବରେ ଗ୍ରୀସ୍ କରିଦେଇଛି। ଆଉ ତାପରେ ମୁଁ ଗରମ ଗରମ ସେଇ ଜନ୍ତୁଣିଟାକୁ ସେଠି ସେଟ୍ କରିଦେବି। ଆଉ ରଜ ତ ଆସୁଛି, ରଜ ନିଶ୍ଚିତ ଭାବରେ ଆପଣ ତ ନିଶ୍ଚୟ ବନେଇବେ ସମସ୍ତେ। ଆଉ ରଜରେ ଆପଣଙ୍କୁ ଯେମିତି ଡ୍ରାଏ ଫ୍ରୁଟ୍ସ ଦେବାର ଇଚ୍ଛା ଆପଣ ଦେଇପାରିବେ। ଅବଶ୍ୟ ମୁଁ ଏଠି କାଜୁ କିସମିସ୍ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ତ ଚାଲନ୍ତୁ, ପିଠାଟା ଏମିତି ମୁଁ ତିଆରି କରିଦେବି। ତ ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ। ବହୁତ ଭଲ ଭାବରେ ରଜ ପାଳନ କରନ୍ତୁ ଏ ଲକଡାଉନରେ। ତାହେଲେ ଆଜିର ଏଇ ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ପିଠା ରେସିପି ମୁଁ ନେଇକି ଆସିବି, ମୋ ଦେହ ଟିକେ ଭଲ ହେଇଗଲେ। ତାହେଲେ ମୁଁ ରହୁଛି, ନମସ୍କାର।